ବର୍ଷ ସ୍ୱଚ୍ଛ ଭାରତ ମିଶନ ତରଫରୁ ଆପଣମାନଙ୍କୁ ମାଗଣା ପାଇଖାନା ବଣ୍ଟନ କରାଯାଏ। ତ ସବୁ ବର୍ଷ ଭଳି ଏ ବର୍ଷ ବି ଆପଣମାନଙ୍କୁ ମାଗଣା ପାଇଖାନା ବଣ୍ଟନ କରାଯିବ। ଆରଥର 12,000 ଲେଖାଏଁ ମିଳୁଥିଲା, ତ ଏଥର ଆପଣଙ୍କୁ 20,000 ମିଳିବ। ତ ଦେଖନ୍ତୁ, ସେଟା ବି ତ ଜଣାପଡ଼ିଯିବ। ତ ଏସ ଆନାଉନ୍ସ ନୋଟିଫିକେସନ୍ ଆନାଉନ୍ସରେ କରାଯାଇଛି 20,000 ମିଳିବ, ତ ସେଇଟା ପଇସା ଆସିଲା ପରେ ଜଣାପଡ଼ିବ। ଏବେ ଦେଖନ୍ତୁ, ଆପଣମାନେ କେମିତି ଆବେଦନ କରିବେ। ଆବେଦନ ପ୍ରକ୍ରିୟା ଚାଲୁ ରହୁଛି। କେଉଁମାନେ ଆବେଦନ କରିଛନ୍ତି, ବହୁତ ସାରା ବି ଏରର ଆସୁଛି। ଯେଉଁମାନେ ଆବେଦନ କରିନାହାନ୍ତି, ପୁରା ଭିଡ଼ିଓରେ ଆପଣ ଦେଖିସାରିଲା ପରେ ଆପଣମାନେ ଆବେଦନ କରିପାରିବେ। ବହୁତ ଇଜି ପ୍ରୋସେସ୍ ରହିଛି। ପେସେନ୍ସର ସହିତ ଭିଡ଼ିଓକୁ ଶେଷ ଯାଇ ଦେଖିନେବେ, ତ ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ ସ୍ୱଚ୍ଛ ଭାରତ ମିଶନରେ। ତ ଯେଉଁମାନେ ଆବେଦନ କରିନାହାନ୍ତି, ଆରଥର ବି ଯେଉଁମାନେ ଆବେଦନ କରିଛନ୍ତି, ତ ସେମାନେ ଅଲଗା ମୋବାଇଲ ନମ୍ବର ଦେଇକି ଆବେଦନ କରିପାରିବେ, ହୁଏତ ଆପଣମାନଙ୍କୁ ବି ମିଳିପାରେ। ତ ପ୍ରାୟ ସମସ୍ତେ ଆବେଦନ କରନ୍ତୁ। ମୁଁ ସମସ୍ତଙ୍କୁ କହୁଛି କି ଆପଣ ଆବେଦନ କରନ୍ତୁ। ତ ପୁରା ଭିଡ଼ିଓର ପ୍ରୋସେସ୍ ରହିଛି, ଭିଡ଼ିଓ ଶେଷ ଯାଇ ଦେଖିବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ସବୁବେଳେ ଆପଣଙ୍କୁ ଜେନୁଇନ୍ କଣ୍ଟେଣ୍ଟ ମିଳୁଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଛୋଟ ଭିଡ଼ିଓ ହେବ ଭାଇମାନେ, ଭିଡ଼ିଓ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ଆପଣ କ'ଣ କରିବେ, ଆସିଲା ପରେ ଏଠି ଡାଇରେକ୍ଟ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର ଆସିଲା ପରେ ଏଠି ସର୍ଚ୍ଚ କରିବେ କ'ଣ, ଶୌଚାଳୟ ଆପ୍ଲାଏ ସର୍ଚ୍ଚ କରିବେ। ମୁଁ ଅଲରେଡ଼ି ସର୍ଚ୍ଚ କରିଛି। ଦେଖନ୍ତୁ, ଶୌଚାଳୟ ଆପ୍ଲାଏ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ଦୁଇଟି ସାଇଟ୍ ଆସୁଛି, ଗୋଟେ ରେଜିଷ୍ଟ୍ରେସନ୍, ଗୋଟେ ଲଗ୍ଇନ୍। ବୁଝିପାରିଲେ? ରେଜିଷ୍ଟ୍ରେସନ୍ ଲଗ୍ଇନ୍ ଭିତରେ ଡିଫରେଣ୍ଟ ଏଇଆ କି ଦେଖନ୍ତୁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ରେ ଅଛନ୍ତି ତ ରେଜିଷ୍ଟ୍ରେସନ୍ କରିବେ, ଲଗ୍ଇନ୍ ଯେଉଁମାନେ ଅଲରେଡ଼ି ରେଜିଷ୍ଟର ହେଇସାରିଛନ୍ତି। ତ ଠିକ୍ ଅଛି। ତ ଏଠି ପ୍ରାୟତଃ ନ୍ୟୁ ୟୁଜର୍ ରହିଛନ୍ତି ଭାଇ ଭଉଣୀମାନେ। ତ ରେଜିଷ୍ଟ୍ରେସନ୍ କେମିତି କରିବେ ମୁଁ କହିଦେଉଛି। ପ୍ରଥମତଃ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣ ଯଦି ଭୁଲି ଯାଇଥିବେ ରେଜିଷ୍ଟ୍ରେସନ୍ ହେଇଛି ନା ନାହିଁ, ତ ରେଜିଷ୍ଟ୍ରେସନ୍ କଲା ଟାଇମ୍ରେ ଆପଣମାନଙ୍କୁ ଜଣାପଡ଼ିଯିବ। ତ ରେଜିଷ୍ଟ୍ରେସନ୍ ପ୍ରୋସେସ୍ଟି ବି ମୁଁ ଜଣାଇ ଦେଉଛି ଆପଣଙ୍କର। ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବି ବହୁତ ଇଜି। ତ ଦେଖନ୍ତୁ, ଏଠି ଆପଣଙ୍କ ମୋବାଇଲ୍ ନମ୍ବର ଦେବେ ଲଗ୍ଇନ୍ ID ଭାବରେ। ଦେନ୍ ଏଠି ଆପଣ କ'ଣ କରିବେ, ଗେଟ୍ OTP ଉପରେ ୱାନ୍ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ସେଇ ମୋବାଇଲ୍ ନମ୍ବରରେ OTP ଆସିବ। OTP ଆସିଲା ପରେ ଏଠି ଏଣ୍ଟର OTP ମାରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଅର୍ଥାତ୍ ରେଜିଷ୍ଟର ହେଇଯିବେ। ରେଜିଷ୍ଟର ହେଲା ପରେ ଆପଣଙ୍କୁ ସେଠି କ'ଣ କ'ଣ ଆସିବ, ତ ମୁଁ ଆପଣଙ୍କୁ ଦେଖିଦେଉଛି କ'ଣ କ'ଣ ଆସିବ। ତ ମୁଁ ମୋର ମୋବାଇଲ୍ ନମ୍ବର ଦେଇଦେଉଛି। ତ ଦେଖନ୍ତୁ, ଫାଇନାଲି ମୁଁ ମୋବାଇଲ୍ ନମ୍ବର ଦେଇଦେଇଛି, OTP ବି ଆସିଯାଇଛି। ସବୁ କିଛି ଫିଲ୍ଅପ୍ କଲା ପରେ ତ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେନି, ଭେରିଫାଏ OTP ଉପରେ ୱାନ୍ସ କ୍ଲିକ୍ କରିନେବେ। ସାଇଟ୍ଟି ଏମିତି ଲୋଡ଼ିଂ ନେବ, ତ ୱେଟ୍ କରିବେ ଟିକେ। ତ ଦେଖନ୍ତୁ, ମୋବାଇଲ୍ ନମ୍ବର ଆସିଗଲା, ସେଠି ମୋବାଇଲ୍ ନମ୍ବର ବି ଆସିଲା। ତ ରେଜିଷ୍ଟ୍ରେସନ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତ ନେମ୍ ଅଫ୍ the citizen, ତ ଆଧାର ଅନୁସାରେ ଆପଣଙ୍କ ନାମଟି ଦେବେ। ତ ଯାହାଙ୍କର ଆପ୍ଲାଏ କରୁଛନ୍ତି, ହୁଏତ ମେଲ୍ ହେଇଥାନ୍ତୁ, ହୁଏତ ଫିମେଲ୍ ହେଇଥାନ୍ତୁ, ମୁଁ ରେକମେଣ୍ଡେସନ୍ କରୁଛି କି ଆପଣ ଫିମେଲ୍ ଯେତେ ଜଣ ଅଛନ୍ତି ମା ଭଉଣୀମାନେ, ସେମାନେ ହିଁ ଆପ୍ଲାଏ କରନ୍ତୁ, କିନ୍ତୁ ଚାନ୍ସେସ୍ ବହୁତ ସାରା ରହୁଛି ତ ଆସିବାର। ଠିକ୍ ଅଛି। ତ ଆପଣ ନେମ୍ ଦେଇଦେବେ, ତାପରେ ଆପଣ ମେଲ୍ ଫିମେଲ୍ ଏଠି ଦେଇଦେବେ। ଦେନ୍ ଏଠି ରେସିଡେନ୍ସିଆଲ୍ ଆଡ୍ରେସ୍ ଦେଇଛି। ରେସିଡେନ୍ସିଆଲ୍ ଆଡ୍ରେସ୍ କେମିତି ଦେବେ? ପ୍ରଥମେ ଆପଣ ଏଟ୍ ଦେବେ, ଦେନ୍ ପୋଷ୍ଟ ଦେବେ, ପିନ୍ ଦେବେ, ତିନିଟି ଜିନିଷ ଦେବେ। ହାଇପେନ୍ ଦେବେନି, ଗ୍ୟାପ୍ ଛାଡ଼ି ଛାଡ଼ି ଦେବେ, ବୁଝିପାରିଲେ? ଏଟ୍ ପୋଷ୍ଟ ପିନ୍ ଦେଇଦେବେ। ଦେନ୍ ସିଲେକ୍ଟ ଷ୍ଟେଟ୍ ଆପଣ ସିଲେକ୍ଟ କରିନେବେ, ଓଡ଼ିଶା ଆମର ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଆପଣ କ୍ୟାପଚା କୋଡ଼ଟା ଏଣ୍ଟର କରିନେବେ। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ଆସିବ ନା ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ଆସିବ। ଠିକ୍ ଅଛି, ଇଜି ପ୍ରୋସେସ୍ ରହିଛି। ତ କାହାର କ'ଣ ଏରର୍ ଆସିବ, ତ ମୋତେ ଡାଇରେକ୍ଟଲି କମେଣ୍ଟରେ ପଚାରିପାରିବେ, ମୁଁ ଆପଣମାନଙ୍କୁ ହେଲ୍ପ କରିଦେବି। ଓକେ, ତ ଏଇଟା ଗ୍ରାମୀଣ ଫେଜ୍ 2 ଚାଲିଛି, ତ ଆପଣ ଜାଣିନେଲେ। ଦେନ୍ ଏତିକି କାମ କରିସାରିଲା ପରେ ଆପଣ କ'ଣ କରିବେ, ବ୍ୟାକ୍ ପଳେଇ ଆସିବେ। କେମିତି ନେକ୍ସଟ ପ୍ରୋସେସ୍ ଆଗକୁ ବଢ଼ିବ ମୁଁ ଦେଖେଇ ଦେଉଛି। ସେମ୍ ଆପଣ ଯେଉଁ ସର୍ଚ୍ଚ କରିଥିଲେ ଶୌଚାଳୟ ଆପ୍ଲାଏ, ଶୌଚାଳୟ ଆପ୍ଲାଏ ସର୍ଚ୍ଚ କଲା ପରେ ଦେଖନ୍ତୁ ରେଜିଷ୍ଟ୍ରେସନ୍ ସରିଲା। ଦେନ୍ ଆପଣଙ୍କ କାମ ଗୋଟେ କ'ଣ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କ'ଣ ଡିଟେଲ୍ସ ମାଗୁଛି, ସେମ୍ ଏଠି enter mobile number, then OTP। ଠିକ୍ ଅଛି, ମୋବାଇଲ୍ ନମ୍ବର OTP ଏଠି ଦେଇଦେବେ, ମୁଁ ଦେଇଦେଉଛି ମୋର। ତ ଭାଇମାନେ ଦେଖନ୍ତୁ, ମୁଁ ସବୁକିଛି ଦେଇଦେଇଛି, OTP ବି ଆସିଲା, ଦେଲି, ମୋବାଇଲ୍ ନମ୍ବର ଦେଲି, ଦେନ୍ OTP ଦେଲି, ଦେନ୍ କ୍ୟାପଚା କୋଡ଼୍ ବି ଏଣ୍ଟ୍ରି କରିନେଇଛି। ତ ଆପଣ ଡାଇରେକ୍ଟଲି ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଆସିଗଲା, ଆପଣଙ୍କୁ ଏମିତି ଗୋଟେ ପ୍ରୋଫାଇଲ୍ ବନା ହେଇଯିବ। ଠିକ୍ ଅଛି, ତ ଏମିତି ଆପଣ ପ୍ରୋଫାଇଲ୍ ବନା ହେଇଥିବ। ତ ଆପଣଙ୍କର ଦେଖନ୍ତୁ, ମୁଁ ଯାହା ଯାହା ଡିଟେଲ୍ ଦେଇଥିଲି, ଦେଖନ୍ତୁ, ଏଟ୍ ଦେଇଥିଲି, ପୋଷ୍ଟ ଦେଇଥିଲି, ପିନ୍ ନମ୍ବର ବି ଦେଇଥିଲି। ଠିକ୍ ଅଛି, ତ ମୁଁ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇସାରିଛି ଏଇ ସାଇଟ୍ରେ। ଦେଖନ୍ତୁ, ମୋର ଆପ୍ଲିକେସନ୍ ଷ୍ଟାଟସ୍ ବି ଆପଣ ଦେଖିପାରିବେ। କେମିତି ଦେଖିପାରିବେ ନା ଭ୍ୟୁ ଆପ୍ଲିକେସନ୍ରେ ଯାଇକି ଦେଖିପାରିବେ ଆପ୍ଲିକେସନ୍ ଷ୍ଟାଟସ୍। ମୁଁ ଆପଣଙ୍କୁ ଜଣେଇବି ନ୍ୟୁ ରେଜିଷ୍ଟ୍ରେସନ୍ କେମିତି କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ଆପ୍ଲାଏ କରିସାରିଛି। ଦେଖନ୍ତୁ, ଆପ୍ଲିକେସନ୍ ରିସିଭ୍ ମୁଁ ବହୁତ ଦିନରୁ କରିସାରିଲିଣି, ଯେତେବେଳେ ଫାଷ୍ଟ ପେଜ୍ ଚାଲିଥିଲା। ତ ମୁଁ ଏବେ ଚାହିଁଲେ ବି ନ୍ୟୁ ଆପ୍ଲିକେସନ୍ ଆପ୍ଲାଏ କରିପାରିବି। ତ ଏଠି ଆପ୍ଲିକେସନ୍ ଷ୍ଟାଟସ୍ ବି ଦେଖିପାରିବେ, ଟ୍ରାକ୍ ଷ୍ଟାଟସ୍ କରିକି। ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ ନ୍ୟୁ ଆପ୍ଲିକେସନ୍ କେମିତି ସବମିଟ୍ କରିବେ। ସରି, ନ୍ୟୁ ଆପ୍ଲିକେସନ୍। ତ ନ୍ୟୁ ଆପ୍ଲିକେସନ୍ ପାଇଁ ଏମିତି ଆସିଗଲା। ଦେଖନ୍ତୁ, ଏଠି ଦେଖନ୍ତୁ ଇଲିଜିବିଲିଟି କ୍ରାଇଟେରିଆ ବେନିଫିଟ୍ସ। ତ ଆପଣ ଇଲିଜିବିଲିଟି କ୍ରାଇଟେରିଆ ବି ଜାଣି ରଖିବା ଦରକାର ନା। Only those households BPL, SC, ST households with physically disabled person. ତ ଦେଖନ୍ତୁ, ଏତିକି ବୁଝିବା ପାଇଁ ଚେଷ୍ଟା କରିବା ନା ଓନ୍ଲି those house hold ଯେଉଁମାନଙ୍କର BPL ଅଛି, SCS, STS house holds, ଯେଉଁମାନଙ୍କର physically disabled person, physically disabled ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପାର୍ସନ୍ ରହୁଛନ୍ତି, ଯେଉଁମାନଙ୍କର ଡିସେବଲ୍ଡ ଅର୍ଥାତ୍ ଆପଣଙ୍କର ହାତ ଗୋଡ଼ ଯେଉଁମାନଙ୍କର କାମ କରୁନି। ଆଉ ରହିଲେ କ'ଣ ଭୂମିହୀନ, landless, labours with homesteaded, small and marginal farmer and women headed household, ଏମାନେ ହେଉଛନ୍ତି ଆପ୍ଲାଏ କରିପାରିବେ in villages which do not have toilet and have not received benefit or toilet construction under any other government program earlier. ସେ ବି ଏଇଟା ଗୋଟେ କଥା କହିକି ରଖିଛି କି ଆପଣ ପୂର୍ବରୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଟଏଲେଟ୍ ଯେଉଁମାନେ ପାଇନାହାନ୍ତି, ସେମାନେ ବି ସେଇମାନେ ହିଁ ଓନ୍ଲି ଆବେଦନ କରିପାରିବେ। ତ ବହୁତ ଜଣ ବି ଅଛନ୍ତି ଆବେଦନ କରିଦେବେ, ତ ଆପଣ ଆବେଦନ କରିଦିଅନ୍ତୁ। ବହୁତ ଯେଉଁମାନେ ଆବେଦନ ଆପଣ ସରକାର ତରଫରୁ କେବେ ପାଇନାହାନ୍ତି ପାଇଖାନା, ତ ସେମାନଙ୍କୁ ନିହାତି ଆପଣ ଆବେଦନ କରନ୍ତୁ। ଆଉ ଯେଉଁମାନେ ପାଇଛନ୍ତି ତ ସେମିତି ଆବେଦନ କରନ୍ତୁନି। ଯଦି ପାଇଖାନା ଅଛି ତ ଜମା ଟୋଟାଲି ଆବେଦନ କରନ୍ତୁନି। ଯଦି ପାଇଖାନା ନାହିଁ ତ ଆବେଦନ କରନ୍ତୁ, ନହେଲେ ଆପଣଙ୍କ ଚେକିଂରେ ଆସିବେ, ରିଜେକ୍ସନ୍ ହେଇଯିବାର ଚାନ୍ସେସ୍ ରହୁଛି, ବୁଝିପାରିଲେ? ତ ରହିଛି will be verified. ଏଠି କ'ଣ ଲେଖିଛି ଦେଖନ୍ତୁ, the application will be verified ascertain eligibility the applicant household by the concerned block district. ତ ଆପଣଙ୍କ ବ୍ଲକ୍ ଡିଷ୍ଟ୍ରିକ୍ଟ ଦ୍ୱାରା ଆପଣ ଯେଉଁ ସର୍ଭେ ହେବ ସେଠାରେ ଆପଣଙ୍କର ଭେରିଫାଇ ହେବ, ବୁଝିପାରିଲେ? ତ ଆପଣ ଯଦି ପାଇଖାନା ଅଛି ପୂର୍ବରୁ ତ ଆପଣ ଆବେଦନ କରନ୍ତୁନି, ଯଦି ପାଇଖାନା ନାହିଁ ତ ଆବେଦନ କରନ୍ତୁ, ଠିକ୍ ଅଛି। ତ ଆଉ ଟୋଟାଲ୍ ଯେଉଁମାନେ ପାଉନାହାନ୍ତି ସେମାନେ ତ ନିହାତି ଆବେଦନ କରନ୍ତୁ, ଯେହେତୁ ପାଇନାହାନ୍ତି ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ, ବୁଝିଗଲେ ପୁରା। ତ ଚାଲନ୍ତୁ ଷ୍ଟେପ୍ ଆଡ଼କୁ ଯିବା। ନ୍ୟୁ ଆପ୍ଲିକେସନ୍ ପାଇଁ ତ କ'ଣ କରିବେ ନା ପ୍ରଥମେ ଷ୍ଟେଟ୍ ଆପଣଙ୍କ ସିଲେକ୍ଟ କରିନେବେ, ଦେନ୍ ଡିଷ୍ଟ୍ରିକ୍ଟ ଆପଣ ଯିଏ ଯାହାର ସିଲେକ୍ଟ କରିନେବେ, ବ୍ଲକ୍ ଇଜିଲି ଆପଣଙ୍କ ସିଲେକ୍ଟ କରିପାରିବେ। ଓକେ, ପଞ୍ଚାୟତ ନେମ୍ ବି ଆପଣଙ୍କର ସିଲେକ୍ଟ କରିଦେବେ, ଭିଲେଜ୍ ନେମ୍ ବି ସିଲେକ୍ଟ କରିଦେବେ। ଏଇଟା ହେବିଟେସନ୍ଟା କ'ଣ ନା ଆପଣଙ୍କର ସାହି ଥାଏ, ଠିକ୍ ଅଛି। କ'ଣ ସାହି ଆସୁଛି ମୁଁ ଦେଖେଇ ଦେଉଛି। ତ ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି ଏକ୍ଜାମ୍ପଲ୍ର, ମୁଁ ଯେମିତି ମୋ ସବୁ ଡିଟେଲ୍ ଫିଲ୍ଅପ୍ କରିଦେଉଛି ଆଗେ, ଠିକ୍ ଅଛି। ତ ମୁଁ ଏତେ ପର୍ଯ୍ୟନ୍ତ ପଳେଇ ଆସିଲି। ହେବିଟେସନ୍ ନାମ ଆପଣ ଦେଖନ୍ତୁ, ଆପଣ କେଉଁ ସାହିରେ ରଖୁଛି ଦେଖନ୍ତୁ, ଏଇଟା ବହୁତ ଭଲ ଅପସନ୍ଟା। ଯେତେବେଳେ ଆପଣ ସର୍ଭେରେ ଆସିବେ ତ ତାଙ୍କମାନଙ୍କ ପାଇଁ ବି ସୁବିଧା ହେବ। ଦେଖନ୍ତୁ ଆମର ତିନି ଚାରିଟା ସାହି ଏଠି ଅଛି, ଦେଖନ୍ତୁ ତ ସବୁ ସାହି ଆସିଯାଉଛି। ତ ଆପଣ ସାହି ବି ଆପଣ ନିହାତି ସିଲେକ୍ଟ କରିବେ, ତାଙ୍କୁ ସର୍ଭେ କରିବାରେ ଇଜି ଯେଟା ହେଇପାରିବ, ତ ବହୁତ ଜଲ୍ଦି ମିଳିପାରିବ। ସେକ୍ସନ୍ ଏରେ ସେଇଟା ଗଲା। ସେକ୍ସନ୍ ବିରେ ଆପଣ କ'ଣ କରିବେ, ନେମ୍ ଅଫ୍ the applicant, ତ ଯାହାଙ୍କର ଆପ୍ଲାଏ କରୁଛନ୍ତି ତାଙ୍କର ଆଧାର କାର୍ଡ଼ ଅନୁସାରେ ତାଙ୍କ ନାଁଟା ଦେବେ, ଆଧାର କାର୍ଡ଼ ନମ୍ବରଟା ଦେବେ, ବୁଝିପାରିଲେ? ଦେନ୍ ଏଠି ଟିକ୍ ମାର୍କ କରିଦେବେ, ଭେରିଫାଏ ଆଧାର ନମ୍ବର, ଗୋଟେ OTP ଆସିବ, ଦେନ୍ ଭେରିଫାଏ ହେଇଯିବ ଇଜିଲି, ବୁଝିପାରିଲେ? ଏରର ଆସୁଛି ଯଦି କମେଣ୍ଟରେ ଜଣାଇବେ, ମୁଁ ଆଉଥରେ ଆବେଦନ କରୁନି ଯେହେତୁ ମୋର ଆବେଦନ ଅଲରେଡ଼ି ହେଇସାରିଛି। ତ ଦେଖନ୍ତୁ, ଯଦି ମହିଳାମାନେ ଆବେଦନ କରୁଛନ୍ତି ତାଙ୍କ ସ୍ୱାମୀ ନାଁ ଦେବେ, ଯଦି ତାଙ୍କ ଆଧାର କାର୍ଡ଼ରେ ଯଦି ବାପାଙ୍କ ନାଁ ଥିବ ବାପାଙ୍କ ନାଁ ଦେବେ, ବୁଝିଗଲେ? ଦେନ୍ ଜେଣ୍ଡର ତ ଯଦି ମେଲ୍ ଫିମେଲ୍ ତ ଆପଣ ଜାଣିଛନ୍ତି। କ୍ୟାଟାଗୋରୀ ଆପଣ ଏଠି ଦେବେ SC, ST, general, OBC ଯାହା ବି ଅଛି ସେଟା ବି ଦେବେ, ସବ୍ କ୍ୟାଟାଗୋରୀ ବି ଦେଇଦେବେ ସେଇ SC, ST ଯାହା ବି ରହିଛି। ଦେନ୍ କାର୍ଡ଼ ଟାଇପ୍ ରହିଛି, ତ ଏଠି ଆପଣ କ'ଣ କରିବେ ନା BPL, APL ଏଠି ସବୁ ବହୁତ ସାରା ଅପସନ୍ ଆସୁଛି, ତ ଆପଣ ଦେଖିକି ଦେଇଦେବେ। ଏଠି କାର୍ଡ଼ ଟାଇପ୍ରେ ଏଠି ଆସିବ BPL, APL। BPL ଯଦି ଥିବ BPL number ଦେବେ, APL ଯଦି ଥିବ APL number ଦେବେ, ଯାହାର ଯେମିତି ରହିଛି ନିହାତି ନମ୍ବରଟା ଦେବେ। ଏଠି କାର୍ଡ଼ ଟାଇପ୍ ସିଲେକ୍ଟ କଲା ପରେ ଦେନ୍ ତଳେ ହିଁ ନମ୍ବର ସିଲେକ୍ଟ ଦେବେ। ମୋବାଇଲ ନମ୍ବର ଏଠି ମାଣ୍ଡେଟରୀ ନାହିଁ, ତ ଆପଣ ଚାହିଁଲେ ବି ଅଲ୍ଟରନେଟ୍ ମୋବାଇଲ ନମ୍ବର ଦେବେ। ଇମେଲ୍ ID ବି ଏଠି ମାଣ୍ଡେଟରୀ ନାହିଁ, ଚାହିଁଲେ ବି ଦେଇପାରିବେ। ଦେନ୍ ଆଡ୍ରେସ୍ ସେମ୍ ଦେବେ, ଯେଉଁଟା ଫାର୍ଷ୍ଟ ଟାଇମ୍ ଯେତେବେଳେ ରେଜିଷ୍ଟ୍ରେସନ୍ ଟାଇମ୍ରେ ଆଡ୍ରେସ୍ ଦେଇଥିଲେ ସେଇ ଆଡ୍ରେସ୍ଟି ଏଠି ଦେବେ। ଓକେ, ଦେନ୍ ସେକ୍ସନ୍ ସିରେ ଆପଣ ଆସୁଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍, ଯେଉଁଥିରେ ଆପଣଙ୍କ ପେମେଣ୍ଟ ରିସିଭ୍ ହେବ, ଠିକ୍ ଅଛି। ଏଥର ତ 12,000 ଆରଥର ମିଳିଥିଲା, ଏଥର 20,000 ବୋଲି କୁହାଯାଉଛି, ତ ପଇସା ଆସିଲା ପରେ ଆପଣମାନେ ଜାଣିପାରିବେ, ଠିକ୍ ଅଛି। ତ IFSC code ଦେଇପାରିବେ, ଆକାଉଣ୍ଟ ନମ୍ବର ତଳେ ରହିଛି ଦେଖନ୍ତୁ, ଆକାଉଣ୍ଟ ନମ୍ବର ଦେବେ, ଏଠି କନଫର୍ମ ଆକାଉଣ୍ଟ ନମ୍ବର ଦେବେ, ବ୍ୟାଙ୍କ ଷ୍ଟେଟ୍ ଦେବେ, ବ୍ୟାଙ୍କ ଡିଷ୍ଟ୍ରିକ୍ଟ ଦେବେ, ଆପଣ ଯାହା ଯାହା ଯେଉଁ ଷ୍ଟେଟ୍ ବ୍ୟାଙ୍କ ରହିଛି ବ୍ରାଞ୍ଚ ଆଡ୍ରେସଟେ ଦେବେ। ତାପରେ ଏଠି ରହିଛି ନେମ୍ ଅଫ୍ the bank, ତ ଏଠି ଦେଖନ୍ତୁ ନେମ୍ ଅଫ୍ the bank ରହିଛି, ତ ଆପଣଙ୍କ ବ୍ୟାଙ୍କ ଯେଉଁଟା ଦେବେ। ଏଠି କ'ଣ କହିଛି ନା IFSC code ଆପଣ ଡାଇରେକ୍ଟଲି ଏଣ୍ଟର କରିପାରିବେ, ନହେଲେ ନୋ your IFSC code ମାରିଲେ ତ ଆପଣଙ୍କୁ ଏଠି କ'ଣ କ'ଣ ମାଗିବ, ତ ବ୍ଲକ୍ ମାଗିବ, ଆପଣଙ୍କ ସେଠି ଏରିଆ ମାଗିବ। ଦେନ୍ ଏଠି ଆପଣ IFSC code direct type କରିପାରିବେ, ଆପଣ ବ୍ୟାଙ୍କ ଆକାଉଣ୍ଟରୁ ଡାଇରେକ୍ଟ ଟାଇପିଂ କରିନେବେ, ସବୁଠୁ ବେଷ୍ଟ ଅପସନ୍ ହେବ। ଗଲା। ତ ଏଠି ଦେଖନ୍ତୁ ରହିଛି scan first page of passbook, ପାସବୁକ୍ର ଫାର୍ଷ୍ଟ ପେଜ୍ଟାକୁ ସ୍କାନ୍ କରିନେବେ, ଦେନ୍ 200 KB କରିଦେବେ। ଯଦି 200 KB କରିପାରୁନାହାନ୍ତି ତ ଆପଣ ଗୁଗୁଲରେ ଆସି ସର୍ଚ୍ଚ କରିବେ, କ୍ରୋମ୍ରେ ସର୍ଚ୍ଚ କରିବେ ନା କ'ଣ ସର୍ଚ୍ଚ କରିବେ, ରିଡ୍ୟୁସ୍ PDF file. ଦେନ୍ ଆପଣଙ୍କୁ ବହୁତ ସାରା ସାଇଟ୍ ମିଳିଯିବ, ସେଇଠି ଆପଣ 200 KB କରିପାରିବେ ଯଦି ଆପଣଙ୍କର ଅଧିକା KB କାହାର ହେଇଯାଇଛି। ଏଇଠି ଆପଣ ଅପଲୋଡ଼ କରିନେବେ, ଏଇଠି ଅପଲୋଡ଼ କରିଦେବେ। ଏଠି ଦେଖିନେଲେ ସବୁ କ'ଣ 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 ଆକାଉଣ୍ଟ ମାଗିଛି, ଡିଟେଲ୍ ମାଗିଛି, ତ ଦେଇଦେବେ। କାହାର ପ୍ରୋବ୍ଲେମ୍ ଅଛି ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଦେନ୍ ଏଠି ଆପଣ ଆପ୍ଲାଏ କରିଦେବେ, ଆପଣଙ୍କୁ ଟ୍ରାକ୍ ଷ୍ଟାଟସ୍ ତ ରହୁଛି ଏଠି, ଆପଣ ଯେଉଁମାନେ ଆସି ଚେକ୍ ଆଉଟ୍ କରିପାରିବେ। ଆପଣ ଟ୍ରାକିଂ କୋଡ଼୍ ବି ମିଳିଯିବ, ନହେଲେ ଏଠି ଆପଣ ଡାଇରେକ୍ଟ ଆସି ଭ୍ୟୁ ଆପ୍ଲିକେସନ୍ ଉପରେ ମାରିକି ଆସି ଆପଣଙ୍କ ଟ୍ରାକ୍ ଷ୍ଟାଟସ୍ ଚେକ୍ କରିପାରିବେ। ସାଇଟ୍ ବହୁତ ହି କ୍ଲିଅର୍ ରହିଛି, ତ ଆପଣ ଏବେ ଆବେଦନ କରନ୍ତୁ, କେବେ ବି ଆପଣଙ୍କ ସାଇଟ୍ ବନ୍ଦ ହେଇଯାଇପାରେ। ତ ମୁଁ ଆପଣଙ୍କୁ କହୁଛି ବହୁତ ସାରା ମାନେ ଆପଣଙ୍କ ଫ୍ୟାମିଲି ରିଲେସନସିପ୍ ସମସ୍ତ ସହିତ ସେୟାର କରନ୍ତୁ, ଠିକ୍ ଅଛି। ଫ୍ରେଣ୍ଡସ୍ ସମସ୍ତେ ଆବେଦନ କରିଦେଉନ୍। ଯାହାର ପାଇଖାନା ଅଛି ଟୋଟାଲି ଆବେଦନ କରନ୍ତୁ, ନହେଲେ ରିଜେକ୍ସନ୍ ହେଇଯିବ, ଠିକ୍ ଅଛି। ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁମାନେ ଏଯାଏଁ ବି ପାଇନାହାନ୍ତି, ସେମାନେ ମଷ୍ଟ ଅଫ୍ ନିହାତି ଆବେଦନ କରନ୍ତୁ, ବୁଝିଗଲେ? କାହାର କ'ଣ ଡାଉଟ୍ ରହୁଛି କମେଣ୍ଟରେ ପଚାରିବେ। ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବେ। ବନ୍ଦେ ମାତରମ୍।